ସାନ୍ତାଳି ଭାଷା ଶିଖିନଥିଲେ ବୋଲି ଅପମାନିତ ହେବାକୁ ପଡ଼ିଛି। ସାନ୍ତାଳି ଭାଷା କି ପରମ୍ପରା ଜାଣିନଥିଲେ ବୋଲି ଲାଜରେ ସାଙ୍ଗମାନଙ୍କ ପାଖକୁ ଯାଉନଥିଲି, ଲୁଚୁଥିଲି। ଓରାଓଁ ସାଂସ୍କୃତିକ ସମାଜର କରମା ପୂର୍ବ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରାଜନୀତିରେ ଆସିବା ପରେ ମୁଁ ଜାଣିଲି ଯେ ସାନ୍ତାଳୀ ଭାଷାର ଆବଶ୍ୟକତା କେତେ। ସାନ୍ତାଳୀ ଭାଷାରେ ଭାଷଣ ଦେଲିନି ବୋଲି ଗୋଟିଏ ମଞ୍ଚରେ ଗାଳିଗୁଲଜ କରି ମୋର ଭାଷଣକୁ ବନ୍ଦ କରିଦେଲେ। ତାପରେ ଜଣେ ମହନ୍ତ ପିଲାଠାରୁ ସାନ୍ତାଳୀ ଭାଷା ଶିଖିଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଯେ ପର୍ଯ୍ୟନ୍ତ ରାଜ୍ୟର 23% ଆଦିବାସୀ ଲୋକଙ୍କର ବିକାଶ ହେବ ନାହିଁ, ରାଜ୍ୟର ପ୍ରଗତି ଅସମ୍ଭବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନଜାତି ସଂସ୍କୃତି ଏବଂ ପରମ୍ପରାକୁ ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଆଦିବାସୀ ସଂସ୍କୃତି ଭବନ ନିର୍ମାଣ, ଆଦିବାସୀ ଲିପିକୁ ପ୍ରୋତ୍ସାହନ ଭଳି ଅନେକ ପଦକ୍ଷେପ ନିଆଯାଉଛି। ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟ ଲୋକଙ୍କର ଅଧିକାର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଏମ୍। ତେବେ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଓରାମ ସାଂସ୍କୃତିକ ସମାଜର ସଭାପତି ସୁକେଶୀ ଓରାମ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଥରେ ଆମର ସାନ୍ତାଳୀ ମଞ୍ଚରେ ଗୋଟେ ଭାଷଣ ଦଉଛି। ସବୁ ସାନ୍ତାଳୀ ଲୋକ ପାଖାପାଖି ପ୍ରାୟ 5000। ଭାଷା ହଉଛି ଓଡ଼ିଆରେ କହୁଛି, ମୁଁ ସାନ୍ତାଳୀ ଜାଣେନି। ସେ ବାହାରୁ କିଛି ଆମର ପିଲା ହିଁ ପାଟି କଲେ, ଇଏ କିଏ ଗୋଟେ ଦିକୁଟା ଆସିଛି ଓ ଏଠି, ତାକୁ ଭାଷଣ ବନ୍ଦ କର, ଆମ ଭାଷାରେ ସେ ଗାଳି ଗୁଲଜ କରଲା। ସେତେବେଳେ ମୋର ତଣ୍ଟି ଶୁଖିଗଲା, ପୁରା ଝାଳ ବାହାରିଗଲା। ମୁଁ ବହୁତ ସମୟ ଭାବିଲି କଣ କରିବି, ବାରେ ଅଡୁଆରେ ପକେଇଦେଲେ ମତେ। ମୁଁ ବୋଲି ଟିକେ ଭୁଲ ହଉ ଠିକ ହଉ ଯାହା ବି ହଉ, ଦି ଶବ୍ଦ ଯଦି ନ କହିବି ଆଜି ମତେ ଏମାନେ ସାରିଦେବେ, ଅପମାନିତ କରି ମତେ ଛାଡ଼ିବେ। ତାପରେ ଶକ୍ତି ସଞ୍ଚୟ କରିକି ମୋ ଭାଷାରେ ଟିକେ ମୁଁ ଆରମ୍ଭ କଲି। ସେ ଯୋଉମାନେ ମତେ ଟାହି ଟାପରା କରୁଥିଲେ, ତାପରେ ସଙ୍ଗେ ସଙ୍ଗେ କହିଲେ, ଏ ତାଳି ମାର, ତାଳି ତାଳି, ଆରେ ନୁଇଁ ତ ବାଡ଼ାଇ କାନାଇ ଆବ ଭାଷା ଏମିତି କହିକିରି ପୁରା ତାଳି ମାରିଲେ।